ମାଲୋ, କି ନିଦ ଲୋ, କି ନିଦ ଇଏ! ଏମିତିକା ନିଦ ତ ମୁଁ ରାତିରେ ବି ଶୋଇନଥିଲି ଆଜି। ଏଇ ବିଶଳା, ମତେ ଦାଣ୍ଡରେ ଠେଲି ଦେଇକି ଆଣିକି ଏଇଠି ପକେଇ ଦେଇଥିଲେ ନା କଣ? ଆଉ ମୁଁ ଶୋଇତେ ଶୋଇତେ ଶୋଇପଡିଛି। ଏ ଦେଖି, ଏ ଆଣ୍ଠୁ ଫାଣ୍ଠୁ ମୋର ବଥା ନାହିଁ ତ? କାଇଁ ନାହିଁ ତ। ଏଡେ ହାନ୍ତେ ପଡିଗଲି, ଆଣ୍ଠୁ ଫାଣ୍ଠୁ ତ ବଥା ରହିବା କଥା, ଆଉ କଣ ନାହିଁ? ଆଉ କଣ ବା, ଏଡେ ହାନ୍ତେ ମତେ ପେଲି ଦେଲା, ମୁଁ ଆଣ୍ଠୁ ମାଡ଼ିକି ମୁହଁ ମାଣ୍ଡିକି ଯାଇକି ପଡିଲି ତଳେ, ଦେଖିଲା ବେଳକୁ ଆଣ୍ଠୁଟା ବଥା ନାହିଁ। କମରଟା ଆଉ ବଥା ଅଛି କି? ଦେଖେ ଦେଖେ। କାଇଁ ବା, କାଇଁ କିଛି ଜଣା ପଡୁନି। କଣ ଏତେ ହାତ ପଡିଗଲି, ଶୋଇ ପଇଲି ଯେମିତି ଛାଡିଗଲା ନା କଣ? ଲସ୍, ପୁରା ଲସ୍ ହେଇଗଲା ମୋର। ଏଡେ ହାନ୍ତେ ମୁଁ ପଡିଲି, କେତେ କଣ କଷ୍ଟ ସହିଲି, ଦେଖିଲା ବେଳକୁ ଏ ସାନ ବୋଉଟାକୁ ଦି ଗିଆଣା ଦେଇ ପାଇଲିନି। ଏ ଦି ଭାଇ ଯାକ ଟେକି ଟେକି ଆଣିକି ଟିକେ ଶୋଇଦେଲେ, ଆଉ ଦେଖିଲା ବେଳକୁ ମୁଁ ବି ଶୋଇପଡିଛି। ନା, ମୁଁ ଏମିତି ହବାକୁ ଦେବିନି। ଏତେ କଷ୍ଟ ମୁଁ ସହିଛି ମାନେ ମୁଁ ସେ ସାନ ବୋଉକୁ ଦି ଗିଅଣା ଦେବି ଆଉ ନଟୁ ପାଖରୁ ଦି ଗିଅଣା ଶୁଣେଇବି, ତାପରେ ଯାଇକି ମତେ ଶାନ୍ତି ମିଳିବ ନା ଆଉ। ଆରେ କଣ ଭାବିଛି କି ମତେ? ହାଁ, କଣ ଭାବିଛି ମତେ? ଆସିକି ପଛରୁ ଧକ୍କା ଦେଇକି ତଳେ ଠେଲିଦବ ଆଉ ମୁଁ କିଛି କହିବିନି? ହାଁ, ମୁଁ କିଛି କହିବିନି? ମୋର ବଥା ନଥାଉ ପଛେ ମୁଁ ଶୁଣେଇବି ଗାଳି, ଆଉ ତା ସ୍ୱାମୀ ଶୁଣେଇବ ଗାଳି, ତାପରେ ଯାଇକି ମତେ ଟିକେ ଶାନ୍ତି ମିଳିବ, ଶାନ୍ତି। ହଁ, ସେଇ ଘର ଭିତରେ ତ ସବୁ ଥିବେ। ଆଉ ମୁଁ ଏବେ ମୋ ବାହାନା ଆରମ୍ଭ କରିଦିଏ, ଆରମ୍ଭ କରିଦିଏ। ମୁଁ ଏଇ ହାତଟା ଓଳେଇ ଦିଏ, ଓଳେଇ ଦିଏ। ମୁଁ କହିବି ଟେକି ପାରୁନି। ହଁ, ହେଇଛି ହେଇଛି। ଏବେ ଆଖିରେ ଲୁହ ବୋହୁଛି ଟି, ଜଳ ଜଳ ଦେଖାଯାଉଛି ଟି? ହାତ ମାରିକି ଦେଖିଦିଏ, ଆଉ ଯଦି ଦେଖା ଯାଉନଥିବ ଆଉ କହିବେ ମୁଁ ବାହାନା କରୁଛି। ଆଉ ନା ନା, ସବୁ ଠିକ ଅଛି, ସବୁ ଠିକ ଅଛି। ସିଙ୍ଗାଣି ବାହାରିବେ। ହଁ ହଁ, ହେଲା ହେଲା। ଏ ଭଗବାନ, କଣ କରିବି? ହାତରେ ଠେକି ପାରୁନି ଲୋ ବୋଉ। ଏ ନଟୁ, ଏ ନଟୁ ରେ, ଏ ନଟୁ, ଏ ବଟୁ, ଆରେ କୁଆଡେ ଗଲ ରେ ଦିଟା? ଆରେ କୁଆଡେ ଗଲ? ଆଲୋ ଏ ବଡ ବୋଉ ଲୋ, ଲୋ ବଡ ବୋଉ, ଆଲୋ କୁଆଡେ ଗଲୁ ଲୋ?
शाबाश बेटा।
ଏ ନଟୁ, ନଟୁ ରେ।
बहुत बढ़िया मुन्ना।
ହଁ ବୋଉ, କଣ ହଉଛି?
ଆରେ ନଟୁ, ମୋ ପାଖକୁ ଟିକେ ଆସରେ। ମୋ ହାତଟା ସେମିତି ଓଳିକି ରହିଛି, ଟିକେ ଟେକି ଦେ ରେ, ଭାରି ବିନ୍ଧା ହଉଛି।
ବିନ୍ଧା ହଉଛି?
ହଁ ରେ ନଟୁ, ଯୋଉ ତୋ ପାଖରେ ପଡିଗଲିନି, ଏଇ ଯୋଉ ହାତଟା ମୋଡି ହେଇଯାଇଛି ଯେ ଭାରି ବିନ୍ଧା ହଉଛି, ଟେକି ପାରୁନି। ଟିକେ ଟେକି ଦେ ରେ, ଖଟ ଉପରକୁ ଟିକେ ଟେକି ଦେ।
ରହ ରହ, ଟେକି ଦଉଛି, ଟେକି ଦଉଛି, ଜମା ବ୍ୟସ୍ତ ହନି।
ଓହୋ ହୋ, ଆଲୋ ମାଲୋ, ବିନ୍ଧି ଯାଉଛି ଲୋ, ବିନ୍ଧି ଯାଉଛି, ଛାଡ଼ିଦେ ଛାଡ଼ିଦେ।
झूठ बोलो, बार बार झूठ बोलो।
ବୋଉ, ସେତିକି ବେଳୁ ବିନ୍ଧା କମିନି?
ବିନ୍ଧା କମିବ କଣ କିରେ, ବିନ୍ଧା କମିବ କଣ? ମୁହଁ ମାଣ୍ଡିକି ତଳେ ପଡିଲିନି ଯେ ବିଷ ଚରିଲା ଭଳିଆ ବିନ୍ଧି ବିନ୍ଧି ଦେହ ସାରା ଯାଉଛି। ଆଉ ବଞ୍ଚିବିନି ରେ ନଟୁ, ଆଉ ବଞ୍ଚିବିନି। ତୋ ମାଇକିନା ଖଣ୍ଡକ ମତେ ସାରିଦେଲା ରେ ନଟୁ, ସାରିଦେଲା। ହୁଁ, ଆରମ୍ଭ ହେଇଗଲା ବୁଢୀର ନାଟ, ନାଟ ଆରମ୍ଭ ହେଇଗଲା ୟାର। କେମିତି ଗାଳି ଶୁଣେଇବ ସେଇ ଚିନ୍ତା କରୁଛି ଇଏ। ମୁଁ ଯେତେବେଳେ ଆସିଥିଲି ଫାଷ୍ଟ ଫାଷ୍ଟ ଏଇଆ କରୁଥିଲା, ଏଇଆ କରୁଥିଲା, ଏବେ ୟା ସହିତ କରୁଛି ସେମ୍, ପୁରା ସେମ୍, ମାନେ ଅଲଗା ନାହିଁ, ଟୋଟାଲି ଅଲଗା ନାହିଁ। ଦେଇ, ତମେ କୋଉ କଥା କହୁଛ? ଆଁ, ଆଉ 2 ମିନିଟ ପରେ ଜାଣିବୁ, ରହ ଟିକେ ଠିଆ ହ।
କଣ ମୋ ବୋଉ, ସେତିକି ବେଳୁ ମୁଁ ଗୋଡ ହାତ କମର ସବୁ ଘଷି ଘୁଷା ଦେଇକି ଗଲି, ତୁ ଶୋଇ ପଇଲୁ, ତଥାପି ବଥା କମିଲାନି।
ଓହୋ, ଥାଉ ଥାଉ, ଆଉ କିଛି କହନି, ଆଉ କିଛି କହନି ତୁ। ଏ ସାନ ବୋଉ, ସାନ ବୋଉ ଆସିଲା ଦିନଠାରୁ ମୁଁ ତାକୁ ଆଜି ଯାଏ କିଛି କହିନାହିଁ, ମୁଁ କିଛି କହିନି। ହେଲେ ଏମିତି ଗୋଟେ ଧକ୍କା ଦବ ବୋଲି ଆଜି ମୁଁ ମୋ ସପନରେ ବି ଭାବିନଥିଲି, ସପନରେ ବି ନୁହଁ।
ନାଇଁ ବୋଉ, ମାନେ ମୁଁ ଯାଉଥିଲି ତ ହଠାତ୍ ମୋ କଣ ହେଲା କେଜାଣି, ମୋ ପାଦଟା ଖସିଗଲା ଆଉ ମୁଁ ଡାଇରେକ୍ଟ ଯାଇକି ସେଇଠି ପହଞ୍ଚିଗଲି। ହେଲେ ତମ ଉପରେ ବାଜିଯିବ ବୋଲି ଆଉ ମୁଁ ଜାଣିନଥିଲି।
ତୁ ତ ଆଉ କିଛି ଜାଣିପାରୁନୁ, କିଛି ଜାଣିପାରୁନୁ। ତୋ ଶାଶୁ ମରୁ ବଞ୍ଚୁ, ଆଉ କିଛି ଜାଣିପାରୁନୁ ତୁ।
ବୋଉ, ଏମିତି କାହିଁକି କହୁଛୁ ଯେ? ଶାଶୁ ତତେ କେତେ ଭଲ ପାଏ ତୁ ଜାଣିନୁ କି? ତା ପାଦଟା ଖସିଗଲା ବୋଲି ସେ ଟିକେ ଆସିକି ତୋ ଦେହରେ ବାଜିଗଲା ନା ଆଉ।
ମତେ କଣ କହୁଛୁ କିରେ? ମତେ କଣ କହୁଛୁ? ଯାହା କହିବୁ ତୋ ମାଇକିନାକୁ କହୁନୁ। ତୋ ମାଇକିନା ଭୁଲ କରିଛି, ମୁଁ ନୁହଁ।
ଓ ବୋଉ, ଏଥିରେ ଶାଶୁର କିଛି ବି ଭୁଲ ନାହିଁ, କିଛି ବି ନୁହଁ। ଯଦି ତୋର ବିନ୍ଧା ବିନ୍ଧି ହଉଛି, ତାହେଲେ ମୁଁ ମାର୍କେଟରୁ ଯାଇକି ମେଡିସିନ ନେଇ ଆସୁଛି, ଥରେ ତ ଖାଇଦେଲେ ଛାଡିଯିବ ଆଉ। ଶାଶୀ, ମୋ ବାଇକ୍ ନେଇକି ମାର୍କେଟକୁ ଯାଉଛି, ତମର ଯଦି କିଛି ଦରକାର ମତେ କୁହ, ମୁଁ ନେଇ ଆସିବି।
ନାଇଁ, ବୋଉଙ୍କର ଯାଅ ମେଡିସିନ ନେଇ ଆସିବ, ମୋର କିଛି ଦରକାର ନାହିଁ।
ହଉ, ଠିକ ଅଛି।
ଦେଇ, ତମେ ଏଠି ଠିଆ ହେଲ କାହିଁକି? ଚାଲ, ଆଉ ସେପଟେ ବା ରୋଷେଇ କାମ ବାକି ରହିଛି। ତୁ ଟିକେ ଚାଲେ, ଆଉ ରୋଷେଇ କାମଟା ସମ୍ଭାଳୁଥିବୁ। ମୋର ଟିକେ ବୋଉଙ୍କ ସହିତ କଥା ଅଛି, ବୋଉଙ୍କ ସହିତ କଥା ହେଇକି ଯାଉଛି। ହଉ ଦେଇ, ଯାଉଛି। ବୋଉ, ତମେ ସେପଟକୁ ସେମିତି ଆଁ କରିକି ଅନେଇଲେ କଣ ଦିଅର ବାବୁ ଦୌଟି ଆସିକି ଶାଶୁକୁ ଦି ଚାପୁଡା ପକେଇ ଦେଇକି ଯିବେ? ତମେ କଣ ତାଙ୍କୁ ତମ ବଡ ପୁଅ ଭାବିଲ କି? ଏବେ ତମ ସାନ ପୁଅ। ସିଏ ତମ କଥାରେ ଚାଲିବେନି, ତମ କଥାରେ ନୁହଁ, ସିଏ ତାଙ୍କ ନିଜ ଇଚ୍ଛାରେ ଚାଲିବେ। ତମ ବଡ ପୁଅଙ୍କ ଭଳିଆ ତମ ଲାଙ୍ଗୁଡ ଧରିକି ଚାଲିବେନି। କଣ କହିବାକୁ ଚାହୁଁଛୁ ତୁ? ହାଁ, କଣ କହିବାକୁ ଚାହୁଁଛୁ ତୁ? ଯାହା ତମେ ବୁଝିବାକୁ ଚାହୁଁନାହଁ, ମୁଁ ସେଇ କଥା କହିବାକୁ ଚାହୁଁଛି। ତା ଛଡା ତମର ପା ଏଇ ହାତଟା କାଳେ ଟେକି ପାରୁନଥିଲ, ଓଳିକି ଥିଲା, ଉଠେଇ ପାରୁନଥିଲ। ଏବେ ତ ଭଲ ମଜାରେ ଉପରକୁ ଠିଆ କରିକି ରଖିଛ। କାଇଁ ବା, ମୁଁ ତଳେ ଠେସରା ଦେଇକି ମୋ ହାତକୁ ଡେରିକି ରଖିଛି ନା ଆଉ ମୁଁ ଠିଆ କରିକି କାହିଁକି ରଖିବା? ବୁଝିଲ ବୋଉ, ତମର ଯୋଉ ଏଇ ଆକ୍ଟିଂ ଗୁଡାକ ନା ପୁରା ମସ୍ତ ଲାଗୁଛି, ପୁରା ସୁନ୍ଦର ଲାଗୁଛି ଦେଖିବା ପାଇଁ। ହେଲେ ଏଇ ଆକ୍ଟିଂ ଗୁଡାକ ମୋ ପାଖରେ ନୁହଁ, ତମ ବଡ ପୁଅ, ତମ ସାନ ପୁଅ ଆଉ ତମ ସାନ ବୋହୂ ପାଖରେ ଦେଖେଇବା, ମୋ ପାଖରେ ନୁହଁ। କୁଆଡୁ କିଛି ହେଲାନି, କୁଆଡୁ କିଛି ହେଲାନି। ଏତେ ବାହାନା ନ କରିକି ସେ ଟକଳିକୁ ଯଦି ମୁଁ ସିଧା ସିଧା ଦି ଗିଅଣା ଦେଇଥାନ୍ତି, ତାହେଲେ ଟିକେ ଶାନ୍ତି ମିଳିଥାନ୍ତା, ଶାନ୍ତି ମିଳିଥାନ୍ତା ଟିକେ। କିଛି ହେଲାନି। ମୁଁ କହିଲା କଣ, ମୁଁ ବଟିକା ନେଇ ଆସିବି, ବଟିକା। କୁଆଡୁ କିଛି ହେଲାନି, କୁଆଡୁ କିଛି ହେଲାନି।
ଏ ବାଇକକୁ ମୋର ଟିକେ ବି ଧୂଳି ମଳି ସଫା କରୁନ, ଧୂଳି ମଳି ସବୁ ଲାଗିଗଲାଣି।
ନାଇଁ ମ ନଟୁ, ମୁଁ ପରା ସଫା କରେ। ଆଉ ବୋଉଙ୍କର ଗୋଟେ ଲୁଗା ଆଣିକି ସବୁବେଳେ ସେ ଗାଡି ଉପରେ ଢଙ୍କେଇ ଦିଏ। ଆଉ ସଫା କରେନି କଣ କହୁଛ ଯେ?
କାହିଁ ବା, କାହିଁ ପୋଛିଲା ଭଳିଆ ମତେ ଲାଗୁନି, ଧୂଳି ତ ଦେଖାଯାଉଛି ଆଉ। ଶାଶୀ, ମୁଁ କଣ କହୁଥିଲି କି?
କଣ କହୁଥିଲ କହୁନ?
ମୁଁ ସୁରଟରୁ ଗୋଟେ କଥା ଭାବିକି ଆସିଛି, ବହୁତ ମନ କରିକି ଆସିଛି।
ମନ କରିକି ଆଇଛ? କଣ ମନ କରିକି ଆଇଛ ଯେ? କଣ ହେଲା ଯେ? କହୁନ କଣ କହୁଥିଲ?
ମୁଁ ଏଇଆ ଭାବୁଥିଲି ଯେ ମୁଁ ଘରକୁ ଗଲେ ତମକୁ ମୋ ବାଇକରେ ବସେଇକି ପୁରା 8 ଦିନ, 8 ଦିନ ଚାରିଆଡେ ବୁଲେଇକି ଆଣିଥାନ୍ତି।
ସତ କହୁଛ ତମେ?
ହଁ, ପୁରା ସତ କଥା କହୁଛି ମୁଁ।
ମଜା ଲାଗିବ, ବହୁତ ମଜା ଲାଗିବ। ମୁଁ ଯୋଉ ଦିନ ତମ ଘରକୁ ଆସିଲିଣି, ଟୋଟାଲି ମୁଁ ବାହାରକୁ ହିଁ ବାହାରି ନାହିଁ। ପୁରା ବାଇକରେ 8 ଦିନ ବୁଲିବି, 8 ଦିନ। ଭାବିଲା ବେଳକୁ ଖୁସି ଲାଗୁଛି। ସତରେ ମତେ ନବ ତ?
ହଁ, ସତରେ ନେବି ମୁଁ, ସତରେ।
ହେଲେ ତମ ବୋଉ ତ ଆମକୁ ଛାଡିବେନି।
ବୋଉ କଥା ଜମା ବି ଟେନସନ ନିଅନି। ସେ କଣ କହିବ? ସେ କଣ କହିବ? କିଛି କହିବନି ସେ।
ସତରେ କହିବେନି ତ?
ହଁ, କିଛି ବି ଅସୁବିଧା ହବନି, କିଛି ବି ନୁହଁ। ହଉ, ମୁଁ ମାର୍କେଟରୁ ଆସେ, ତମେ ଯାଅ, ଘର ଭିତରକୁ ଯାଅ।
ଦେଇ? ହଁ ଶଶୀ, କହ। ତ ତମେ ଏଠି? ନାଇଁ ଲୋ, ଯୋଉ ଗୁଲୁରୁ ନୁହଁ, କୁଆଡେ ପଳେଇଛି, ଘରେ ଭିତରେ ଖୋଜୁଥିଲି ପାଉନଥିଲି। ମୁଁ କହିଲି ଯଦି ବାହାରେ କୋଉଠି ଅଛି, ସେଇଥିପାଇଁ ଆସିଥିଲି। ଆଉ ଗେଡୁ କାହିଁ ନାହିଁ ତ, ବାହାରକୁ ତ ଯାଇନି। ଆଉ ବାଡି ପଟେ ଖେଳୁଥିବ, ଦେଖ ସେଇଠି। ରୁହ, ମୁଁ ଯାଇକି ଦେଖୁଛି ବାଡି ପଟେ ଅଛି କଣ। ହଁ, ଗଲୁ ଗଲୁ, ଦେଖିବୁ ଅଛି କଣ।
ମୁଁ ଭାବିଲି ଆଉ ଦିଅର ବାବୁ ଆସିଲେ ମତେ ପ୍ରଥମେ ପଚାରିବେ, ଭାଉଜ କଣ ଆଣିବି, କଣ ଖାଇବ, ମାର୍କେଟରୁ କିଛି ଆଣିବି କି, ମାର୍କେଟ ଆଡେ ବୁଲିବାକୁ ଯିବ କି? ଆଗରୁ କେତେ କଣ କଥା ହଉଥିଲେ, ବାହା ହେଇସାରିଲେଣି ତ ଆଉ ପଚାରୁନାହାନ୍ତି। ଆଉ ପଚାରୁ ତ ନାହାନ୍ତି, ପଚାରୁନାହାନ୍ତି, ଏପର୍ଯ୍ୟନ୍ତ କଥା ବି ହେଇନାହାନ୍ତି ମୋ ସହିତ। ଛାଡ, ମନ ଦୁଃଖ କରି କଣ ହବ? ଦିଅର ବାବୁ ବାହା ହେଇସାରିଲା ପରେ ଏମିତି ଗାଣ୍ଡି ମସ୍ତାନି କାମ କରିବେ ବୋଲି ମୁଁ ସପନରେ ବି ଭାବିନଥିଲି। ତୁ ହାରାମଜାଦା, ମୋ ସହିତ ଖାଲି କଥା ହ, ଖାଲି କଥା ହ, ତୋ କଥା ମୁଁ ବୁଝୁଛି, ତୋ କଥା ମୁଁ ବୁଝୁଛି।